ଭଗବାନ କେ ଆଗାଡ଼ୁ ତ ଦେଖେନି। କୁହୁଡ଼ି ହେନ୍ତା ଯେନ୍ ଜାଗାରେ ହଉଛେ, ସେ ଲୋକ ଏଇଟା ପାଣି ସ୍ପ୍ରେ କରୁଛନ୍। କୁହାଯାଏସି ଭଗବାନଙ୍କର ଡୋରେ ନାଇଁ ଲାଗିଲେ ରଥଯାତ୍ରା କିଏ ବି କେବେ ବି ଦେଖି ନାଇଁ ପାରେ। ଦୂରରେ ଯେନ୍ ଦେଖାଯାଉଛନ୍ ସ୍ୱୟଂ ବଳଭଦ୍ର ଭଗବାନ। ଇଏ ଛାତ ଉପରେ ବର୍ତ୍ତମାନ ଜଗନ୍ନାଥ ଭଗବାନ ଆସିଗଲେ, ଏବେ ଶ୍ରୀମନ୍ଦିର ଖାଲି ହେଇଯିବ ଭଗବାନ। ଜୟ ଜଗନ୍ନାଥ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ପୁରୀ ମହାପ୍ରଭୁକେ ଦେଖବା ଲାଗି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ରଥଯାତ୍ରା ମଝିକେ ଆସିଲୁ ନା, ସମୟ ହେଲାନ 3:30 ଖଣ୍ଡେ। ଆରୁ ବର୍ତ୍ତମାନ ଆମର ତିନିଟା ପ୍ରଭୁକେ ବି ବାହାରକେ କରଲେ ନା, ସମସ୍ତ ରଥରୁ ବାହାରୁଛନ୍ ନା। ବର୍ତ୍ତମାନ ଆସିଛନ୍ ଏବେ ସ୍ୱୟଂ ମହାପ୍ରଭୁ ଶ୍ରୀ ବଳଭଦ୍ର। ତାର ମୋର ପଛରେ ଅଛନ୍, ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା ସୁଭଦ୍ରା ଅଛନ୍। ବର୍ତ୍ତମାନ ଆପଣକେ ଦେଖଉଛେଁ ପ୍ରଭୁ ବଳଭଦ୍ରଙ୍କୁ। ବଳଭଦ୍ର ମହାବାହୁ ତାଙ୍କର ରଥରେ ବସିକିନା ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ ଆଉ ସମସ୍ତ ଭକ୍ତମାନେ ବି ଏକତ୍ରିତ ହେଇକିନା ଭଗବାନକେ ଦେଖୁଛନ୍। ସମସ୍ତେ ତାଙ୍କର ବର୍ଷ ଏକ ବର୍ଷର ଆଶା ନେଇକିନା। କୁହାଯାଏସି ଭଗବାନଙ୍କର ଡୋରେ ନାଇଁ ଲାଗିଲେ ରଥଯାତ୍ରା କିଏ ବି କେବେ ବି ଦେଖି ନାଇଁ ପାରେ। ହେଲେ ଆଜି ଦେଖବାକେ ଗଲେ ଲକ୍ଷ ଲକ୍ଷ ଲୋକ ଅଛନ୍। ଭଗବାନକେ ଆଗାଡ଼ୁ ତ ଦେଖେନି ହେବା, ବହୁତ ଭିଡ଼ ରହିଯାଇଛେ। ବର୍ତ୍ତମାନ ମୁଇଁ ଯାଉଛେଁ ପ୍ରଭୁ ଜଗନ୍ନାଥକେ ଦେଖବା ଲାଗି। ଭଗବାନଙ୍କର ରଥ ଶ୍ରୀମନ୍ଦିରରୁ ଅଧା ବାହାରିକିନା ଅଛେ, ପୁରା ତ ନେଇ ଆସବା, ଅଧା ଅଧା ପାଖାପାଖି ଅଛେ। ଦେଖୁନ୍ କେନ୍ତା ପାଣି ବର୍ଷା କରାହଉଛେ, ଜନସାଧାରଣକେ ଗରମ ନାଇଁ ହଉ ବୋଲିକିନା। କାଳିଆ ଠାକୁରଙ୍କର ଭକ୍ତିରେ କେତେ ଲୋକ ଲୀନ ଅଛନ୍ ପୁରା। କୁହୁଡ଼ି ହେନ୍ତା ଯେନ୍ ଜାଗାରେ ହଉଛେ, ସେ ଲୋକ ଏଇଟା ପାଣି ସ୍ପ୍ରେ କରୁଛନ୍। ମା ସୁଭଦ୍ରା ଏବେ ଆସିଗଲେ ନା, ଆଉ ମା ସୁଭଦ୍ରାକେ ଦେଖବା ଲାଗି ବହୁତ ବହୁତ ଭିଡ଼ ଅଛେ। ମା ସୁଭଦ୍ରାଙ୍କର କୋଟି କୋଟି ଭକ୍ତ ଦେଖିପାରୁଥିବେ, ଭଗବାନକେ ଦେଖବା ଲାଗି କେତେ ଭିଡ଼। ରଥରେ ବାହୁଡ଼ି ଆସିକିନା କହୁଛନ୍ ଭକ୍ତମାନେ ଆସ ଆଉ ବର୍ଷକେ ଥରେ ଆସ ଦେଖିନିଅ ବୋଲିକିନା। ମା ସୁଭଦ୍ରାଙ୍କର ଦର୍ଶନ ସମସ୍ତେ ଯେତିକି ଭଲ ଲାଗବା କରିବେ, ଯେତିକି ଖୁସି ଲାଗବା କରିପାରନ୍। ହଁ? ମା ସୁଭଦ୍ରାଙ୍କର ଆଗମନ ହେଇସାରିଲାନି। ଦେଖିପାରୁଥିବେ ତାଙ୍କର ସୁନ୍ଦର ସୁନ୍ଦର ଦୁଇଟି ନୟନ। ମାଙ୍କର ପ୍ରତିଛବିଟା ଦେଖିବା ପାଇଁ ଲୋକମାନଙ୍କର ଭିତରେ କେତେ ଭିଡ଼ ହଉଛେ। ଏଇଟା ଏକା କୁହାଯାଏସି ସବୁ ଭକ୍ତଙ୍କର ଆସ୍ଥା, ହଜାର ହଜାର ଭକ୍ତଙ୍କର ଆସ୍ଥା କି ଭଗବାନକେ ଟିକେ ଦର୍ଶନ କରବାର ମନକେ ତୃପ୍ତ କରମୁ। ବର୍ଷେ ରହିଲା ପରେ ଭଗବାନକେ ଦେଖବା ଲାଗି
ଜୟ ସୁଭଦ୍ରା ମୈୟା କି ଜୟ, ସୁଭଦ୍ରା ମୈୟା କି ଜୟ, ସୁଭଦ୍ରା ମୈୟା କି
ଜୟ ସୁଭଦ୍ରା ମା। ଭିଡ଼ ତ କେନ୍ତା ଅଛେ ଦେଖିପାରୁଥିବେ, କିଛି କବାକେ ନାଇଁ ପଡ଼େ, ବହୁତ ଭିଡ଼। ଭଗବାନକେ ଦେଖବା ଲାଗି ଭିଡ଼ ହିଁ ଭିଡ଼।
ହଜାର ହଜାର ଜନସଂଖ୍ୟା, ଲକ୍ଷ ଲକ୍ଷ ଅଛନ୍। ସେଠାରେ ଅଛନ୍ ବର୍ତ୍ତମାନ ଆମର ଦୂରରେ ଯେନ୍ ଦେଖାଯାଉଛନ୍ ସ୍ୱୟଂ ବଳଭଦ୍ର ଭଗବାନ। ବର୍ତ୍ତମାନ ମା ସୁଭଦ୍ରା ଆସିଛନ୍ ତାଙ୍କର ରଥରେ ଆଗମନ ହେଇକରି। ପଛପଟେ ଅଛନ୍ ଜଗତର ନାଥ ଶ୍ରୀ ଜଗନ୍ନାଥ। ଭକ୍ତମାନେ ତାଙ୍କର ଝଲକ ଟିକେ ପାଇବା ଲାଗି ବହୁତ ଅପେକ୍ଷା କରଲେନେ। ଆଉ କେତେ ସମୟ ଲାଗୁଛେ ଦେଖାଯାଉ ଭଗବାନକେ ଦେଖବା ଲାଗି। କିଏ ଛାତ ଉପରେ ତ କିଏ କେନ୍ ଦୋକାନ ଉପରେ, ଯିଏ ଯେନେ ବି ବସିକିନା ଭଗବାନକେ ଝଲକ ଟିକେ ପାଇବା ଲାଗି ବହୁତ ଆଶା କରୁଛନ୍। ଭଗବାନକେ ଦେଖବାଟା ଭାଗ୍ୟର କଥା କୁହାଯାଏସି। ଆଉ ମୋର ବି ଭାଗ୍ୟ କି ମୁଇଁ କେତେ ଭାଗ୍ୟ କରିଥିଲି, ସ୍ୱୟଂ ତିନି ତିନିଟା ମହାପ୍ରଭୁକେ ଦେଖିପାରୁଛେଁ। ଇତାରନୁ ମୋର ଜୀବନରେ ବଡ଼ ଭାଗ୍ୟ ଆର୍ କାଣା ଅଛି ତା। ଜୟ ମା ସୁଭଦ୍ରା କି ଜୟ ମା ସୁଭଦ୍ରା କି। ମୋର ଭାଗ୍ୟ ଏବେ ଭଗବାନଙ୍କର ରଥ ଟାଣିବା ଲାଗି ରସି ଟିକେ ଧରି ପାରୁଛେ। ଇତାରନୁ ବଡ଼ କିଛି ଭାଗ୍ୟ ନାଇଁ ନା। ଗୋଟେ ଭାଗ୍ୟ କରିଥିଲେ ଭଗବାନକେ ଛୁଇଁ ପାରସନ୍ ଲୋକ। ଦେଖିପାରୁଥିବେ ସେ ଭିତରେ ମା ସୁଭଦ୍ରା ଅଛନ୍ ଆଉ ପଛପଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଜଗନ୍ନାଥ ଭଗବାନ ଆସିଗଲେ ମହାପ୍ରଭୁ ନନ୍ଦିଘୋଷ ରଥରେ ବସିକିନା। ଭିଡ଼ କି ଭିଡ଼, ଭଗବାନକେ ଟିକେ ଦେଖବା ଲାଗି ସବୁ ଭକ୍ତଙ୍କର। ଏବେ ଶ୍ରୀମନ୍ଦିର ଖାଲି ହେଇଯିବ ଭଗବାନ ଆସି ସାରିଲା ପରେ, କିଏ ବି ନେଇ ରହନ୍, କାଜିକି ଭଗବାନକେ ଦେଖବା ଲାଗି ତାଙ୍କର ପଛଆଡ଼େ ସମସ୍ତେ ଅଛନ୍। କୁହାଯାଏସି ଚାରିଟା ଧାମରୁ ଗୋଟେ ଧାମ ଗଲେ ପୁରୀ ଆସିଲେ ସବୁ ଧାମ ଯିବାଟା ସଫଳ ହେଇଯାଏସି। ହ୍ୟାଲୋ ବନ୍ଧୁମାନେ, ମୁଇଁ ଏବେ ପହଞ୍ଚିଗଲି ନା ଘର। ଆଉ ଆଶା କରୁଛେ ରଥଯାତ୍ରା ଭିଡ଼ିଓ ଆପଣମାନକେ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା କାଇଣ୍ଡଲି ସବସ୍କ୍ରାଇବ୍ କରନ୍ ମୋର ଚ୍ୟାନେଲ୍କେ, ଆଉ ଭିଡ଼ିଓକେ ଆଉ ଅଧିକାରୁ ଅଧିକା ଲୋକେ ସେୟାର କରନ୍, ଯେନୁ ଭିଡ଼ିଓକେ ଦେଖିପାରବେ ଆର୍ ଆପଣମାନଙ୍କର ହେନ୍ତା ମଜା ବି ନେଇପାରବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆଉ ସେୟାର କରନ୍। ବାଏ।